ଜଗଦେବଙ୍କୁ ନିୟମିତ ବେଲ୍, 3 ଦିନ ପାଇଁ ଅନ୍ତରୀଣ ଜାମିନ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍, ପ୍ରଶାନ୍ତ ଜଗଦ୍ଦେବଙ୍କୁ ନିୟମିତ ବେଲ୍ ମିଳିଛି। ଆଉ ଇଭିଏମ୍ ଭଙ୍ଗାରୁଜା ମାମଲାରେ ଯେଉଁଭଳି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଏନେଇ ସୂଚନା ଦେଇଛନ୍ତି ଜଗଦେବଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ଜଗଦେବ ଗିରଫ ହୋଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ ତାଙ୍କୁ ଚିକିତ୍ସାଳୟକୁ ବା ହସ୍ପିଟାଲକୁ ମଧ୍ୟ ନିଆଯାଇଥିଲା। ଆଉ ତାପରେ 3 ଦିନ ପାଇଁ ଅନ୍ତରୀଣ ଜାମିନ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ଜଗଦେବଙ୍କୁ ନିୟମିତ ବେଲ୍। ପୀତାମ୍ବର ଆଚାର୍ଯ୍ୟ, ଯିଏକି ପ୍ରଶାନ୍ତ ଜଗଦ୍ଦେବଙ୍କର ଓକିଲ ରହିଛନ୍ତି, ସିଏ ଏନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଦେଉଛନ୍ତି। ବେଶ ବଡ଼ ହଲଚଲ ଆମେ ଦେଖିବାକୁ ପାଇଥିଲୁ ଚିତ୍ତବାବୁ, ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା। ଆଉ ବର୍ତ୍ତମାନ ଇଏ ବେଲ୍ର କଥା ସାମ୍ନାକୁ ଆସୁଛି। ଆପଣଙ୍କ ମତରେ ଏ ଘଟଣାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଯାହା ଫଟୋ ଭାଇରାଲ ହେଇଥିଲା ଯେ ପ୍ରଶାନ୍ତ ଜଗଦେବ ଯିଏ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିରୁ ଖୋର୍ଦ୍ଧା ଆସନରୁ, ସିଏ ସେଦିନ ଯାଇଥିଲେ ଭୋଟ ଦେବା ପାଇଁ। ଭୋଟ ଦେବା ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। କୌଣସି ଦୁର୍ବୃତ୍ତ ମାନେ ଇଭିଏମ୍ ଫୋପଡ଼ା ଫିଙ୍ଗା କରିଥିଲେ ଏବଂ ସିଏ ଗତାନୁଗତିକ ଢଙ୍ଗରେ ସିଏ ତାଙ୍କର ଏମ୍ପିଙ୍କ ସାଙ୍ଗରେ ଯିବା ଭିତରେ ଅଭିଯୋଗ କ୍ରମେ ତାଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଗିରଫ ପରେ ପରେ ଯିଏ ଆଜି ଭୁବନେଶ୍ୱର ସାଂସଦ ବିଜୟିନୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ତାର ମାନେ ଗଭର୍ଣ୍ଣମେଣ୍ଟ ସେ ମାନେ ଇଲେକ୍ସନ କମିଶନର ସେ ଫଟୋ ଭାଇରାଲ କରିବା ପୂର୍ବରୁ ସିଏ ଆସିକି ପ୍ରେସ୍ ମିଡ଼ିଆରେ ଦେଖେଇଥିଲେ ଯେ ଦେଖନ୍ତୁ, ଏଭଳି କୌଣସି କାଣ୍ଡରେ ପ୍ରଶାନ୍ତ ଜଗଦେବ ଜଡ଼ିତ ସିଧାସଳଖ ନଥିଲେ। ତେଣୁ ସେଇ କାରଣରୁ କିନ୍ତୁ ଯେହେତୁ ସରକାରୀ ଅଧିକାରୀମାନେ ଯେଉଁମାନେ ଯାଇଥିଲେ ଇଲେକ୍ସନ
ଓକେ ସାର୍, ଫେର ବି ଆପଣଙ୍କ ପାଖକୁ ଆମ ସହିତ ପ୍ରଶାନ୍ତ ଜଗଦ୍ଦେବଙ୍କର ଓକିଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଜଗଦେବକୁ ନିୟମିତ ବେଲ୍ର ସାର୍ ତଥ୍ୟ ଯାହା ଆପଣ ଦେଉଛନ୍ତି, ଟିକେ ସବିଶେଷ ତଥ୍ୟ ସାର୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କୋର୍ଟ କ'ଣ କହିଲେ, କ'ଣ ମାମଲା ସେଠାରେ ରଖାଯାଇଥିଲା, କ'ଣ ତଥ୍ୟ ଆପଣ ଉପସ୍ଥାପନ କରିଥିଲେ?
ଦେଖନ୍ତୁ, ଏଇଟା ହଉଛି ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ମୋକଦ୍ଦମା। ଶ୍ରୀ ଜଗଦେବ ଏ ମାମଲାରେ ତାଙ୍କର କୌଣସି ସମ୍ପୃକ୍ତି ନଥିଲା। ସେଇଟା ତାଙ୍କ ନିଜ ଭୋଟ କେନ୍ଦ୍ର, ସେ ତାଙ୍କ ସ୍ତ୍ରୀଙ୍କ ସହିତ ସେଠିକି ଭୋଟ ଦେବାକୁ ଯାଇଥିଲେ। ପୂର୍ବ ଷଡ଼ଯନ୍ତ୍ର ଅନୁଯାୟୀ ବିଜେଡି ଦଳର କିଛି କର୍ମୀ ଆଉ ସେଇଠି କୁଜି ନେତା ତାଙ୍କ ବିରୁଦ୍ଧରେ ଏ ଷଡ଼ଯନ୍ତ୍ର ରଚନା କରିଥିଲେ ପୂର୍ବରୁ, ପୂର୍ବ ଯୋଜନା ଅନୁଯାୟୀ। ସିଏ ଇଭିଏମ୍ ଭାଙ୍ଗି ନାହାନ୍ତି ଏବଂ ଆପଣ ଦେଖିବେ ସେ ପ୍ରିଜାଇଡିଂ ଅଫିସର ବି କୁଆଡେ ଆମେ ଯାହା ଶୁଣିଲୁ ଏଫଆଇଆର ଦବା ପାଇଁ ନାରାଜ ଥିଲେ। ଆମେ ପ୍ରେସ୍ କନଫରେନ୍ସ କରି ମଧ୍ୟ ସ୍ପଷ୍ଟ ଭାବରେ ସିସିଟିଭିର ଭିଡିଓ ଦେଖେଇଥିଲୁ, ଯୋଉଥିରେ ଶ୍ରୀ ଜଗଦେବ ଇଭିଏମ୍ ଭଙ୍ଗା ସହିତ ଭଙ୍ଗାରୁଜା ସହିତ ସମ୍ପୃକ୍ତି ଆଦୌ ନଥିଲା। ଥାର୍ଡ ଫ୍ଲୋର ଯୋଉ କୁହାଯାଉଥିଲା, ଆଉ ତ ତୃତୀୟ ଫ୍ଲୋର ନାହିଁ, ଏବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୋଲି ଆମେ ଯାହାକୁ କହିବୁ, ସେଇଠୁ ଜଣେ ଦୁଇ ଜଣ ଟେଣ୍ଟେଡ ଆଇପିଏସ୍ ଅଫିସର ଯୋଉମାନଙ୍କ ବିରୁଦ୍ଧରେ ନିର୍ବାଚନ କମିଶନ ମଧ୍ୟ ତା ପରଦିନ ଆକ୍ସନ ନେଇଥିଲେ, ଜବରଦସ୍ତି ଲୋକାଲ ପୋଲିସ ଉପରେ ଚାପ ପକେଇ ଏକ ମିଥ୍ୟା ମକଦ୍ଦମାରେ ତାଙ୍କୁ ଜଡ଼ିତ କରିବା ପାଇଁ ବାଧ୍ୟ କରାଯାଇଥିଲା, ଯୋଉଟାକି ଆମେ ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଆଣିଥିଲୁ। ବର୍ତ୍ତମାନ ଆଜି ହାଇକୋର୍ଟ ମଧ୍ୟ ତାଙ୍କର ଆଦେଶରେ ସ୍ପଷ୍ଟ କଲେ, ଯୋଉ ସବୁ ଅଭିଯୋଗ ଆସିଛି ତାହା କାଳ୍ପନିକ ଏବଂ ମନଗଢା, ଉପର ଠାଉଣିଆ, କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଏଫଆଇଆରରେ କୁହାଯାଇ ନାହିଁ। ଯୋଉ ମହିଳା ଭୋଟରଙ୍କୁ ଧକ୍କା ମାରିଲେ ବୋଲି କୁହାଯାଉଥିଲା, ସେ ମହିଳା ଭୋଟରଙ୍କର ଆଇଡେଣ୍ଟିଟି ମଧ୍ୟ ଏଫଆଇଆରରେ ଡିସକ୍ଲୋଜ କରାଯାଇ ନାହିଁ। ମାନ୍ୟବର ହାଇକୋର୍ଟ ବିସ୍ତୃତ ଶୁଣାଣି ଆଜି କରିଥିଲେ ଏ ମୋକଦ୍ଦମାର। ଜଷ୍ଟିସ ଶଶିକାନ୍ତ ମିଶ୍ର ଥିଲେ ବିଚାରପତି, ସରକାରୀ ଓକିଲ ଏବଂ ଆମ ତରଫରୁ ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ମାନ୍ୟବର ହାଇକୋର୍ଟଙ୍କର ହୃଦବୋଧ ହେଲା ଯେ ଜଣେ ନିର୍ବାଚିତ ବିଧାୟକ ଯେ ଏବେ ହଜାର ହଜାର ସଂଖ୍ୟାରେ ଭୋଟ ପାଇ ଲୋକଙ୍କର ଆସ୍ଥା ଜିଣି ପବିତ୍ର ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, ତାଙ୍କର ଜେଲରେ ଅଟକ ରହିବାର କୌଣସି ଯଥାର୍ଥତା ନାହିଁ। ତେଣୁ ମାନ୍ୟବର ହାଇକୋର୍ଟ ଆଜି ସହୃଦୟତାର ସହିତ ଆମ ବେଲ ଆବେଦନକୁ ବିଚାର କରି ତାଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି।
ଓକେ, ପରବର୍ତ୍ତୀ ସମୟରେ ସାର୍ କ'ଣ ରହିବ ଆପଣଙ୍କର ପ୍ଲାନ୍ ବା ଆପଣ?
ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ କଣ ରହିଲା? ମକଦ୍ଦମା ତ କରିଥିଲା ବିଜେଡି ସରକାର, ମକଦ୍ଦମାରେ ବର୍ତ୍ତମାନ ହାଇକୋର୍ଟ ମଧ୍ୟ ଆଜି ସ୍ପଷ୍ଟ ମତ ଦେଲେ ଯେଉଁ allegations are omnibus and general in nature and there is no prima facie case. ଆପଣ ସେଇ ପରବର୍ତ୍ତୀ କଣ ଅବସ୍ଥା ହୁଏ।
ଓକେ, जो ତଥ୍ୟ କଥା ସାର୍ ଆପଣ କହୁଛନ୍ତି, जो ଭିଡିଓ କଥା କହୁଛନ୍ତି, ତାକୁ ମଧ୍ୟ କୋର୍ଟଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା କି?
ମିଥ୍ୟା ମକଦ୍ଦମା, ସମ୍ପୂର୍ଣ୍ଣ ମିଥ୍ୟା, କେବଳ ରାଜନୀତିରେ ରଖି। କଣ କହିଲେ?
जो वीडियो, जो फोटो କଥା ଆପଣ ମଧ୍ୟ କହୁଛନ୍ତି, ଯାହାକୁ ଇଲେକ୍ସନ କମିଶନ କଥା କୁହାଯାଉ କିମ୍ବା
ନାଇଁ, ଭିଡିଓ ହାଇକୋର୍ଟଟା ତ ନିମ୍ନ ଅଦାଲତ ନୁହେଁ। ହାଇକୋର୍ଟରେ ଭିଡିଓ ଫିଡିଓ ପ୍ରଦର୍ଶନ କରାଯାଏ। ଏଇଟା ନିମ୍ନ ଅଦାଲତ ନୁହେଁ କି
ନାଇଁ, ଆପଣ ପ୍ରମାଣ ସ୍ୱରୂପ ତ ଦେଇଥିବେ।
ପ୍ରମାଣ ଦେଲୁ, ଯୁକ୍ତି କଲୁ, ପବ୍ଲିକ ଡୋମେନରେ ପରା ଭିଡିଓ ମିଳୁଛି।
ହୁଁ
ନ୍ୟୁଜ ପରା ଆପଣ ବଜେଇଥିଲେ, ଆମେ ଯେତେବେଳେ ପ୍ରେସମିଟ୍ କଲୁ ଆପଣଙ୍କୁ ପରା ଦେଖେଇଥିଲୁ ଭିଡିଓ କ୍ଲିପ୍ସ, ସେଥିରେ କୋଉଠି ପ୍ରଶାନ୍ତ ଜଗଦେବ ଯାଇ ମେସିନ ଭାଙ୍ଗୁଛନ୍ତି ଦୃଶ୍ୟ ଆପଣ କଲେ।
ହୁଁ ହୁଁ
ସେଥିପାଇଁ ତ ବାରମ୍ବାର ଆମେ ବିଜେପି ତରଫରୁ ଦାବି କରୁଥିଲୁ ଯେ ସିସିଟିଭିର ଫୁଟେଜ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଦେଖାଯାଉ।
ଓକେ।
ପ୍ରଶାନ୍ତ ଜଗଦେବ ଆଜ୍ଞା, ମ୍ୟାଡମ ପ୍ରଜ୍ଞା ମ୍ୟାଡମ, ଏତିକି କହିପାରେ ଯେ ସିଏ ତିନି ତିନିଟି ଭିନ୍ନ ନିର୍ବାଚନ ମଣ୍ଡଳୀରୁ ତାଙ୍କର ଲୋକପ୍ରିୟତାକୁ ଆଧାର କରି ଜିତିଲେଣି। ସେ ଗୋଟେ ବିଧାୟକ ଯିଏକି ବୋଲଗଡ଼, ଚିଲିକା ଏବଂ ଖୋର୍ଦ୍ଧା, ଏଥର ଖୋର୍ଦ୍ଧା, ତିନିଟି ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରୁ ସେ ଲୋକଙ୍କର ଆସ୍ଥାଭାଜନ ହେଇକିରି ବିଧାନସଭାକୁ କ୍ରମାଗତ ଭାବରେ ନିର୍ବାଚିତ ଏବଂ ମାର୍ଜିନ ବି ମଧ୍ୟ 30-40 ହଜାର ମାର୍ଜିନରୁ କେବେ କମ ନୁହେଁ।
ହୁଁ ହୁଁ
ଏଭଳି ଜଣେ ଜନପ୍ରିୟ ନେତାଙ୍କର ଲୋକପ୍ରିୟତାରେ ଈର୍ଷାନ୍ୱିତ ହେଇ ବିଜେଡି ଦଳର ଯୋଉ ପୁଲିସ ମାନେ ସ୍ତାବକ ସାଜି ଏ ଘଟଣା ମିଥ୍ୟା ମକଦ୍ଦମା ରଚନା କରିଥିଲେ, ଆଜି ସେମାନଙ୍କୁ।
ଓକେ, ଇଏ ଘଟଣା ସାର୍ ସେତେବେଳେ ମଧ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଥିଲା, ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା ଆଉ ଏଭଳି ଘଟଣାକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ। ଆମ ସହିତ ପୀତାମ୍ବର ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ, ପ୍ରଶାନ୍ତ ଜଗଦେବଙ୍କର ଓକିଲ, ଏବଂ ତାଙ୍କ କହିବା ଅନୁସାରେ ଉଭୟ ପକ୍ଷ ଆଜି କୋର୍ଟରେ ଯୁକ୍ତି ରଖିଥିଲେ ଏବଂ ପ୍ରଶାନ୍ତ ଜଗଦେବଙ୍କର ଯେଉଁ ବେଲ୍ ଅପିଲ ରହିଥିଲା ତାକୁ କୋର୍ଟ ଗ୍ରହଣ କରି ତାଙ୍କୁ ବେଲ୍ ମଧ୍ୟ ଦେଇଛନ୍ତି। ଇଏ ବଡ଼ ଅପଡେଟ୍ ଆପଣମାନଙ୍କ ସାମ୍ନାରେ ଆମେ ରଖୁଥିଲୁ। ଆମ ସହିତ ଚିତ୍ତବାବୁ ମଧ୍ୟ ଯୋଡ଼ି ରହିଛନ୍ତି। ଯେଉଁ କଥା ପୀତାମ୍ବର ଆଚାର୍ଯ୍ୟ ମଧ୍ୟ କହୁଥିଲେ ଚିତ୍ତବାବୁ, ଯେ ଗୋଟେ ପ୍ଲଟ୍ କରାଗଲା ବା ଏଭଳି ଦର୍ଶାଗଲା ଯେ ପ୍ରଶାନ୍ତ ଜଗଦେବ ଏଭଳି କରିଛନ୍ତି ବା ଭଙ୍ଗାରୁଜା କରିଛନ୍ତି, କିନ୍ତୁ ଭିଡିଓ ମଧ୍ୟ ସାମ୍ନାକୁ ଆସିଲା। ରାଜନୀତିରେ ଏ ନିର୍ବାଚନ ସମୟରେ ଏଭଳି ଘଟଣା ହୁଏତ ଅନେକ ବାର ଦେଖିବାକୁ ମିଳେ, ଆମେ ଦେଖିବାକୁ ପାଇଥାଉ।
ନାଇଁ, ରାଜନୀତିରେ ଅନେକ କିଛି ଘଟଣା ଘଟେ, ପୁଣି ତାର ପରିବର୍ତ୍ତନ ଆସେ ସମୟକ୍ରମରେ। ସେଦିନ ଯେଉଁ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗର ତଥ୍ୟ ପ୍ରମାଣ ସରକାର ଠିକ୍ ଭାବରେ ଦେଇପାରିନଥିବେ ଏବଂ ଯେଉଁ ଯିଏ ଆବେଦନକାରୀ ତାଙ୍କର ସବିଶେଷ କଥା ଜଣାଇଥିବେ ମାନ୍ୟବର କୋର୍ଟକୁ, କୋର୍ଟ ସେସବୁ କଥାକୁ ହୃଦୟଙ୍ଗମ କଲା ପରେ ତାଙ୍କୁ ସ୍ୱାଭାବିକ ଭାବରେ ବେଲ୍ ମିଳିଛି। ତେଣୁ ବେଲ୍ ତ କୌଣସି ସମସ୍ତଙ୍କୁ ବେଲ୍ ମିଳିବ।
ହୁଁ
ଆମ ବିଚାର ବ୍ୟବସ୍ଥାରେ ଜଣେ ବନ୍ଦୀ ହେଇକି ରହିପାରିବ ନାହିଁ ଯେ ପର୍ଯ୍ୟନ୍ତ ତାର ବିଚାର ସରିନାହିଁ।
ହୁଁ
ତେଣୁ ବେଲ୍ ତ ଅବସମ୍ଭାବୀ।
ହୁଁ
କିନ୍ତୁ ଯଦି ସରକାରୀ କଳ କିଛି ପେଞ୍ଚ କରେ କି ଇଏ କରେ, ସେଇ କ୍ଷେତ୍ରରେ ବେଲ୍ ମିଳେ ନାହିଁ। କୂଟ କପଟ ପ୍ରଦର୍ଶନ କରି ତାଙ୍କୁ ଜେଲ୍ ଭିତରେ ରଖାଯାଏ, ବିଭିନ୍ନ ଆଳ ଦେଖାଇକି ବିଭିନ୍ନ ଭିନ୍ନ ଭିନ୍ନ କେସ୍ରେ ଛନ୍ଦିକି ତାଙ୍କୁ ରଖିଥାନ୍ତି।
କିନ୍ତୁ ଆମେ ଏଠି ଦେଖୁଛୁ ଯେ ଉଚ୍ଚ ନ୍ୟାୟାଳୟ ମଧ୍ୟ ଏ ମାମଲାକୁ ଗ୍ରହଣ କରିଥିଲେ ଆଉ ଯୁକ୍ତିତର୍କ ଉଭୟ ପକ୍ଷ ନିଜର ମତ ରଖିବା ପରେ, ଯୁକ୍ତି ରଖିବା ପରେ ଜାମିନ ଆବେଦନ ଯାହା ବେଲ୍ ଆବେଦନ ରହିଥିଲା ତାକୁ ସ୍ୱୀକାର କରିଛନ୍ତି କୋର୍ଟ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ।